ବିନା ତଥ୍ୟରେ ଇଡିର ଇସ୍ତେମାଲ କରିକରି ବାରମ୍ବାର ବିପକ୍ଷକୁ ଆଟାକ୍ କରୁଛେ, ଆରେଷ୍ଟ କରୁଛେ ଏବଂ ବିପକ୍ଷକେ ବଦନାମ କରବାର ଲାଗି ଚେଷ୍ଟା କରୁଛେ। ନାରାୟଣ ରାଣେ କଥା ହଉ, ଏମାନଙ୍କର ଠାନେ ଇଡି କେସ୍, ସିବିଆଇ କେସ୍ ଥିଲା, କିନ୍ତୁ ଯେତେବେଳେ ବିଜେପିରେ ମିଶିଗଲେ, ବିଜେପିର ରିନ୍ ସରବରେ ଧୋଇ ଗଲେ।
ଏସବି ବଲାଙ୍ଗିରିଆକେ ଏଇ କେଛ ମାନେ ଏକା କପି କରୁଛନ୍ ଆର୍ ପକ୍କା ବଲାଙ୍ଗିରିଆ କରୁଛନ୍। ତାର ଆଗରୁ କାଣା ଏମାନେ ଆମେରିକାର ଥିଲେ କେ?
ନାଇଁ।
କରବା ଲୋକକେ ବଲବା ଫ୍ରିର ରେବଡ଼ି ବୋଲେ ଜନତା ଭୁକେ ମରୁଥୁନ୍ ଆଉ ସେ ରାଜାର ରାଜଭୋଗ ଖାଉଥିବା, ଏନ୍ତା କଥା ହେଇଗଲା ଏଇଟା ନା ଆଜ୍ଞା। ତ ସେଥିର୍ଲାଗି ଇ ଯେନ୍ ଦୁର୍ପ୍ରଚାର କରୁଛେ, ଏଇଟା ଜନତା ବୁଝି ଦଉନ୍। ଆମକୁ କିଛି ଫ୍ରିର ରାବଡ଼ି ନେଇ ଦେବାର, ଆମକୁ ଆମର ଅଧିକାର ଦଉଛେ ଦେଶ, ଆମକୁ ଆମର ସପୋର୍ଟ କରୁଛେ, ଯେନ୍ତା କି ମତେ
का एक ही कार।
କେଜରିୱାଲ, କେଜରିୱାଲ।
इनकलाब इनकलाब केजरीवाल को रिहा करो।
जिंदाबाद। जिंदाबाद। रिहा करो, रिहा करो।
अरे, केजरीवाल को रिहा करो।
रिहा करो, रिहा करो।
केजरीवाल को रिहा करो।
रिहा करो, रिहा करो।
मोदी हटाओ, देश बचाओ।
देश बचाओ, देश बचाओ।
मोदी हटाओ, देश बचाओ।
देश बचाओ, देश बचाओ।
बोले भारत माता की
जय।
ରାଜନୀତି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ରାଜନୀତି ହେଲା ପରେ ବି
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ ଏସବି ବଲାଙ୍ଗିରିଆ। ଆଜି ଏସବି ବଲାଙ୍ଗିରିଆ ଆପଣଙ୍କୁ ଆଣିକିରି ଆସିଛେ ଭାଗବତୀ ଚକ ପାଖେ ଥିବା ଯେନ୍ ଗାନ୍ଧୀ ପାଠାଗାର। ଗାନ୍ଧୀ ପାଠାଗାରରେ କାଣା ହଉଛେ ଦେଖୁନ୍। ଆଜି ରାଷ୍ଟ୍ରବ୍ୟାପୀ ଆମର ଉପାସ ଦିବସ ପାଳନ କରୁଛନ୍ କେଜରିୱାଲଙ୍କର ବିରୋଧ, ମାନେ ଆମର କେଜରିୱାଲ ଯେନ୍ ସିଏମ୍ ଅଛନ୍, ସିଏମ୍ କୁ ଗିରଫ କରାଯାଇଛେ ଆଉ ବିନା ପ୍ରୁଫରେ ଗିରଫ କରାଯାଇଛେ। କାଁ ହେଲା ଯେ ସେଇଥିଲାଗି ଆଜି ଆମେ ଇନ ଏକଠା ହେଇଛନ୍ ପୁରା ଆମ ଆଦମୀ ପାର୍ଟି। ଆମ ଆଦମୀ ପାର୍ଟି କାଣା କହିବେ, ଆଜି ଆମେ ଶୁଣମା। ଚାଲୁ, ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ଆମ ଆଦମୀ ପାର୍ଟିର ଜିଲ୍ଲା ସଭାପତି ଶ୍ରୀ ଆଶିଷ ପାଣ୍ଡେ। ଭାରତ ମାତା କି ଜୟ ଆଜ୍ଞା।
ନମସ୍କାର ଆଜ୍ଞା, ନମସ୍କାର, ଧନ୍ୟବାଦ।
ଆଶିଷ ପାଣ୍ଡେ କାଣା କହିବେ, ଆଜି ଆମେ ଶୁଣମା। ଆଚ୍ଛା, ଆମର ସିଏମ୍ ଯେନ୍ ଦିଲ୍ଲୀର ସିଏମ୍ ଶ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରାଯାଇଛେ, ସେଟା ବେଲ ବୋଲୁଛନ୍ ବିନା କାରଣରେ, ଆଉ ସେଟା ଫେର ଗିରଫ ହେଲା ପରେ ବି ତାଙ୍କର ପାଖେ କୌଣସି ପ୍ରକାର ପ୍ରୁଫ ନାଇଁ ନ ବୋଲୁଛନ୍, କିଛି ପ୍ରମାଣ ବି ନାଇଁ ନ ବୋଲୁଛନ୍। ତ ବିନା ପ୍ରମାଣରେ, ବିନା ପ୍ରୁଫରେ ଏତେ ଦିନ କେନ୍ତା ରଖିଲି?
ଦେଖୁନ୍, ପହଲା ତ ଆପଣଙ୍କର ଚ୍ୟାନେଲର ସବୁ ଦର୍ଶକମାନଙ୍କୁ ଧନ୍ୟବାଦ। ଦେଖୁନ୍, ଯେନ୍ ପ୍ରକାର ବିଜେପିର ମୋଦି ବାରମ୍ବାର ତାନାଶାହୀ କରି ଆସୁଛେ ଏବଂ ଦେଶକେ ବର୍ବାଦ କରବାର ଲାଗି ତୋଲିଛେ ଏବଂ ବିନା ପ୍ରମାଣରେ, ବିନା ତଥ୍ୟରେ ଇଡିର ଇସ୍ତେମାଲ କରିକରି ବାରମ୍ବାର ବିପକ୍ଷକୁ ଆଟାକ୍ କରୁଛେ, ଆରେଷ୍ଟ କରୁଛେ ଏବଂ ବିପକ୍ଷକେ ବଦନାମ କରବାର ଲାଗି ଚେଷ୍ଟା କରୁଛେ ଏବଂ ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯେ କି ଦେଶକେ ନମ୍ବର 1 କରବାର ଲାଗି ଲାଗିଛନ୍, ସେ ଭଳିଆ ମୁଖ୍ୟମନ୍ତ୍ରୀଙ୍କୁ ଆରେଷ୍ଟ କରିକରି ଆମ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲ ରାଷ୍ଟ୍ରୀୟ ସଂଯୋଜକଙ୍କୁ ଆରେଷ୍ଟ କରିକରି ଆମ ଆଦମୀ ପାର୍ଟିର ପ୍ରଚାରକେ ରୋକବାର ଲାଗି ଚିନ୍ତା କରୁଛେ, ଚେଷ୍ଟା କରୁଛେ। ସେଟା ଆକ୍ଚୁଆଲି ବିଜେପିର ଯୋଉ ସୋଚ ଅଛେ, ତାହା ନିଶ୍ଚିତ ଭାବରେ ବିଫଳ ହେବା। କାରଣ ଆମ ଆଦମୀ ପାର୍ଟିର ଗୋଟେ ଗୋଟେ କାର୍ଯ୍ୟକର୍ତ୍ତା ଶହେ ଶହେଟା କେଜରିୱାଲ ସାଙ୍ଗେ ସମାନ। ଆଉ ଆପଣ ଜାନିଛନ୍, ବିଜେପିର ହେଡ ଅଫିସରୁ ଇଡି ନିର୍ଦ୍ଦେଶ ପାଇକରି ବିଭିନ୍ନ ବିପକ୍ଷକେ ଆରେଷ୍ଟ କରୁଛେ ଆଉ ଅରବିନ୍ଦ କେଜରିୱାଲକେ ମଧ୍ୟ ସେ ପ୍ରକାର ଆରେଷ୍ଟ କରିଛେ। ଆଉ କଥା ରହିଲା ଆପଣ କଥା, ପ୍ରମାଣ କଥା। ଆପଣ ଦେଖୁନ୍, ଆମର ଆମ ଆଦମୀ ପାର୍ଟିର ଚାରି ଚାରିଟା ନେତାକେ ଗିରଫଦାର କରିଥିଲେ ଏମାନେ। ଗୋଟେ ସଞ୍ଜୟ ସିଂଙ୍କୁ ବିନା ତଥ୍ୟ ନାଇଁ ମିଳିଲା, କିଛି ପ୍ରମାଣ ନାଇଁ ମିଳିଲା, ସୁପ୍ରିମ କୋର୍ଟର ଫଟକାର ପରେ ତାଙ୍କୁ ରିହା କରିଛନ୍।
ମାନେ ସଞ୍ଜୟ ସିଂ ବାହାରିଲେ ନ?
ବାହାରିଲେ ନ ସାର୍। ତ ସେନ୍ତା ଯୋଉ ଆମର ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନକୁ ମଧ୍ୟ ଏବଂ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଯେନ୍ ପ୍ରକାର ଗିରଫ କରିଛନ୍ ବିନା ପ୍ରମାଣରେ, ବିନା ତଥ୍ୟରେ, ତାହା ମଧ୍ୟ ନିଶ୍ଚିତ ଭାବରେ ପର୍ଦ୍ଦା ଖୋଲବା ଆର୍ ସତ୍ୟର ଜୟ ହେବା। ଏଇଟା ନିଶ୍ଚିତ ଭାବରେ ଆପଣମାନେ ମନେ ରଖିଥୁନ୍। ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ବି ଜନତାକେ ବି କହିଦଉଛେ, ଆଉ ଦେଶର ଜନତା ମଧ୍ୟ ଜାଣି ସାରିଲେନ ଏଇ ମୋଦିର ତାନାଶାହୀକେ ଏବଂ ନିଶ୍ଚିତ ଭାବରେ 24 ଇଲେକ୍ସନ ଜବାବ ଦେବେ। କିନ୍ତୁ ଆପଣ ଗୋଟେ କଥା ଦେଖୁନ୍ ଆଜ୍ଞା, ଆପଣଙ୍କୁ ଆମେ ପ୍ରେସମିଟ୍ ମାଧ୍ୟମରେ ମଧ୍ୟ ଜଣେଇଥିଲୁ, ପ୍ରମାଣ ଦେଇଥିଲୁ, ଯୋଉ ଶରତ ଚନ୍ଦ୍ର ରେଡ୍ଡିର ବୟାନରେ ଅରବିନ୍ଦ କେଜରିୱାଲକୁ ଗିରଫ କରିଛନ୍, ସେଇ ଶରତ ଚନ୍ଦ୍ର ରେଡ୍ଡିଠୁ ବିଜେପି 55 କୋଟି ଟଙ୍କା, 55ରୁ 60 କୋଟି ଟଙ୍କା ଲାଞ୍ଚ ନେଇଛେ। ବିଜେପିର ଜେପି ନଡ୍ଡା ଉପରେ କାହିଁ
ଶରତ ଚନ୍ଦ୍ର ରେଡ୍ଡିଟା କିଏ?
ଶରତ ଚନ୍ଦ୍ର ରେଡ୍ଡି ହଉଛି ଗୋଟେ ମଦ ବେପାରୀ, ଅରବିନ୍ଦ ଫାର୍ମା କମ୍ପାନୀର ମାଲିକ। ଏବଂ ସେଇ ଶରତ ଚନ୍ଦ୍ର ରେଡ୍ଡିଙ୍କର କୁ ଯେତେବେଳେ ଜେଲ ହେଲା ଏବଂ ତାଙ୍କର ଅନେକ ବୟାନ ଅରବିନ୍ଦ କେଜରିୱାଲଙ୍କ ନାଁ ନଥିଲା। ଆଉ ସେ ମଧ୍ୟ କହୁଥିଲେ, ଅରବିନ୍ଦ କେଜରିୱାଲକୁ ମୁଁ ଜାଣିନି, ଅରବିନ୍ଦ କେଜରିୱାଲ କିଏ ତା ନାଁ ଶୁଣିନି, ସେଇ ପ୍ରକାର କହୁଥିଲେ। କିନ୍ତୁ ତାର ବେଲକୁ ବାରମ୍ବାର ଇଡି ରୋକିଥିବାରୁ, ତାଙ୍କୁ ବାରମ୍ବାର ଜେଲ ଭିତରେ ଟର୍ଚର କରୁଥିବାରୁ ସେ ଭୟଭୀତ ହେଇକରି
ଭୟଭୀତ ହେଇକିରି ସେ ମଦ ଘୋଟାଲାରେ ଜବରଦସ୍ତି କେଜରିୱାଲଙ୍କୁ ଫସେଇ ଦେଇଛି।
ବାସ୍, ମଦ ଘୋଟାଲା ନାଁରେ, ସେ କଥାକଥିତ ମଦ ଘୋଟାଲା ନାଁରେ ତାଙ୍କୁ କେଜରିୱାଲଙ୍କୁ ଫସେଇଛନ୍ତି। କିନ୍ତୁ ଗୋଟେ ବି ପ୍ରମାଣ ନାହିଁ। ହଜାର ହଜାର ରେଡ୍ ହେଇସାରିଛି ଅରବିନ୍ଦ କେଜରିୱାଲଙ୍କ ଘରକୁ, ହଜାର ହଜାର କେସ୍ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ପ୍ରମାଣ ନାହିଁ। ସୁପ୍ରିମ କୋର୍ଟ ହଉ କି ହାଇକୋର୍ଟ ହଉ, ବାରମ୍ବାର କହୁଛନ୍ ଇଡିକୁ ପ୍ରମାଣ ଦିଆଯାଉ, ପ୍ରମାଣ ଦିଆଯାଉ, କିନ୍ତୁ ନା, ଗୋଟେ ପ୍ରମାଣ ନାହିଁ। ଆପଣ ଦେଖୁନ୍, ତାପରେ ପିଏମଏଲଏ ଆକ୍ଟ ଯୋଉ ପ୍ରକାର ମୋଦି ଆଣିଛି ବିପକ୍ଷକୁ ହଇରାଣ କରବାର ଲାଗି, ସେଇ ଆକ୍ଟ ମାଧ୍ୟମରେ ବାରମ୍ବାର ସତ୍ତା ଗିରେଇବା ପାଇଁ ଏବଂ ତାର ଡିକ୍ଟେଟରସିପ କରିବା ପାଇଁ ମୋଦି ଗୋଟେ ଚେଷ୍ଟା କରୁଛେ ଏବଂ ଇଡିକୁ ମାନେ ଡରିକିରି ଇଡିକେ ସାମ୍ନାକେ ଆନୁଛେ ଏବଂ ବାରମ୍ବାର ମାନେ ବିଭିନ୍ନ ସରକାରକେ ତୋଡୁଛେ। ଆଉ ଆପଣ ଦେଖୁନ୍, ଗୋଟେ କଥା ଦେଖୁନ୍, ବିଜେପିରେ ମାଲ ମାଲ କରପ୍ଟେଡ, ମାଲ ମାଲ କ୍ରିମିନାଲ ମାନେ ଅଛନ୍ ନେତାମାନେ। ଆପଣ ଶରଦ, ଆପଣଙ୍କର ଇଏ ଶାରଦା ସ୍କାମର ଆପଣ ଶୁଭେନ୍ଦୁ ଅଧିକାରୀ କଥା ହଉ, ଆପଣ ଶରଦ ପାୱାରର ଯୋଉ ଭତିଜା ଅଜିତ ପାୱାର କଥା ହଉ, ଆପଣ ଦେଖୁନ୍ ଛଗନ ଭୁଜବଲ କଥା ହଉ, ନାରାୟଣ ରାନେ କଥା ହଉ, ଏମାନଙ୍କର ଠାନେ ଇଡି କେସ୍, ସିବିଆଇ କେସ୍ ଥିଲା। କିନ୍ତୁ ଯେତେବେଳେ ବିଜେପିରେ ମିଶିଗଲେ, ବିଜେପିର ରିନ୍ ସରବରେ ଧୋଇ ହେଇଗଲେ ମୋଦି ପାଉଡର।
ଏବେ ଗୋଟେ ଟ୍ରୋଲ ହଉଛେ, ଏବେ ବିଜେପିରେ, ମାନେ ବିଜେପିକୁ ଗୋଟେ ଟ୍ରୋଲ କରାଯାଉଛେ, ଯେନ୍ଟା କି ବିରୋଧୀ ମାନେ କରୁଛନ୍ ବୋଲି କୁହାଯାଉଛେ। ବିଜେପି ମାନେ ଯେନ୍ଟା କହୁଛନ୍ ଯେ ଆମକୁ ଟ୍ରୋଲ ହଉଛେ ବୋଲିକିରି, ଯେନ୍ଟା କି ବୋଲୁଛନ୍ ଯଦି କୌଣସି ସ୍କାମରୁ ବଞ୍ଚିବାର ଅଛେ, କୌଣସି ବିଜେପିରେ ମିଶି ଯାଅ।
ସିଧା କଥା ଆଜ୍ଞା, ଏଟା ଟ୍ରୋଲ ନାଇଁ, ସେଟା ସତ୍ କଥା ଆଜ୍ଞା।
ନାଇଁ, ସେମାନେ କହୁଛନ୍।
ଦେଖୁନ୍, ମେନ୍ ଷ୍ଟ୍ରିମ୍ ମିଡିଆରେ ଏଇ ସବୁ ଜିନିଷ କେ ନାଇଁ ଦେଖାବାର, ହେତିଲି ଜନତା ଅସଲି ଜିନିଷ ଦେଖଉଛନ୍।
ମାନେ जनता सब जानता है।
जनता सब जानता है, क्योंकि मोदी पूरा घोटाला करता है, पूरा सारा देश में, देश को बर्बाद करने पे तोले है, हाँ? आज देखो आप, ଆପଣ ଆଜି ଦେଖୁନ୍, ଡଲାର ପିଛା ଆପଣ ମାନେ 1 ରୁପିଆର ଡଲାର ପ୍ରତି କେତେ ମାନେ ଅନ୍ତର ହେଇଗଲାଣି, ହେଁ? ଆପଣ ଦେଖୁନ୍, ଡିଜେଲ ପେଟ୍ରୋଲ ଦର କେତେ ବଢିଗଲା। ଆପଣ ଆପଣ ଦେଖୁନ୍, କେତେ କଳା ଧନ ଆସିଗଲା ଭାରତ କେ, ହେଁ?
କୁହାଯାଏସି।
ଇ ପ୍ରକାର ଲୋକଙ୍କୁ ଭକୁଆ ବନଉଛେ ମୋଦି, ଆଉ ଦେଶ କେ ଗୋଟେ ତାର ଆମ୍ବାନୀ, ଆଦାନୀ, ଈଶ୍ୱର ଭଳିଆ ବଡ ବଡ କର୍ପୋରେଟ ସେକ୍ଟର ହାତେ ବିକି ଦେବାର ଲାଗି ଚେଷ୍ଟା କରୁଛେ।
କୁହାଯାଏସି ଯେ ଗୋଟେ କଥାରେ ଅଛେ, ନିଆଁ ନ ଜଳିଲେ ଧୂଆଁ ଉଠେ ନାହିଁ। ତ ଧୂଆଁ ଯଦି ନାଇଁ ଉଠି ବୋଲେ ନିଆଁ ବି ନାଇଁ ଜଳିଥିବା।
ନାଇଁ, ସତ କଥା ଆଜ୍ଞା।
ମାନେ କେଜରିୱାଲଙ୍କର ଯଦି ଯେତେବେଳେ କେଜରିୱାଲଙ୍କୁ ଗିରଫ କରାଯାଇଛେ ବିନା ପ୍ରୁଫରେ, ତାହେଲେ ସେମାନେ ଜବରଦସ୍ତି ନିଆଁ ଜଳେଇଛନ୍ ତାଙ୍କର ହିସାବରେ।
ନାଇଁ, ସତ ଆଜ୍ଞା, ଏଇଟା ସତ କଥା। ଆଜ୍ଞା ଦେଖୁନ୍, ନିଆଁ ତ ଜଲିଛେ ଆମ ଆଦମୀ ପାର୍ଟିର।
ନାଇଁ, ମୁଇଁ ଆମ ଆଦମୀ
ନାଇଁ, ଶୁଣ, ନିଆଁ କାଁ ଜଲିଛେ ଆପଣ ଦେଖୁନ୍, କହୁଛେ ମୁଇଁ। ଅରବିନ୍ଦ କେଜରିୱାଲର ମାହୋଲର ନିଆଁ ଜଲିଛେ। କାରଣ ଅରବିନ୍ଦ କେଜରିୱାଲ ଯେନ୍ ପ୍ରକାରରେ ଦେଶରେ ଗୋଟେ ମାନେ ଗୋଟେ ସ୍ୱଚ୍ଛ ସରକାର, ଗୋଟେ ମାନେ ଭ୍ରଷ୍ଟାଚାର ମୁକ୍ତ ସରକାର, ଦେଶକୁ ନମ୍ବର 1 କରବାର ଲାଗି ଚାହୁଁଛେ ଏବଂ ମାନେ ଏଇ ପ୍ରକାର ଯେନ୍ ଭ୍ରଷ୍ଟାଚାରୀ ଦୁର୍ନୀତି ମାନଙ୍କୁ ଜଲେଇକିରି ପୋଡେଇକିରି ଖାର କରିଦେବାର ଲାଗି ଚାହୁଁଛେ, ସେ ନିଆଁକେ ଡରିକିରି ବିଜେପି ବାରମ୍ବାର ଆମ ଆଦମୀ ପାର୍ଟିର ନେତାମାନଙ୍କୁ ଗିରଫଦାର କରବାରେ ଲାଗିଛେ ଏବଂ ଆମ ଆଦମୀ ପାର୍ଟି ଭାଙ୍ଗବାରେ ତୋଲିଛେ, ଯେନ୍ଟା କି ଅସମ୍ଭବ। ଆମ ଆଦମୀ ପାର୍ଟିର ଗୋଟେ ଗୋଟେ କାର୍ଯ୍ୟକର୍ତ୍ତା ଗୋଟେ ଗୋଟେ କେଜରିୱାଲ ହେ, ଆଉ ସେମାନେ ତୋଡ଼ବାର ଲୋକ ନେସେ, ଭାଙ୍ଗବାର ଲୋକ ନେସେ। ଆମ ଆଦମୀ ପାର୍ଟି ଆନ୍ଦୋଳନର କୋଖରୁ ବାହାରିଛି, ଆଉ ଆମ ଆଦମୀ ପାର୍ଟି 10 ବର୍ଷ ଭିତରେ ଦୁଇଟା ରାଜ୍ୟରେ ଫୁଲ ମେଜରିଟିରେ ସରକାର ଅଛେ, ଆର୍ ଚାରିଟା ରାଜ୍ୟରେ ଆମର ଟୋଟାଲ ଚାରିଟା ରାଜ୍ୟରେ ଆମର ଏମଏଲଏ ମାନେ ଅଛନ୍ ଏବଂ ହଜାର ହଜାର ପାର୍ଷଦ ଅଛନ୍। ତ ଭାରତ ବର୍ଷର ଦ୍ରୁତ ଗତିରେ ବଢୁଥିବା ପାର୍ଟି ହେଲା ଆମ ଆଦମୀ ପାର୍ଟି। ସେଥିର୍ ଲାଗି ବିଜେପି ଭୟଭୀତ କରୁଛେ, ଗୁଟେ ମାତ୍ର ପାର୍ଟିକେ ଡରୁଛେ ଆଉ ଅରବିନ୍ଦ କେଜରିୱାଲକେ ଡରୁଛେ ଏବଂ ଆମ ଆଦମୀ ପାର୍ଟିର ବିଭିନ୍ନ ନେତାଙ୍କୁ ସେ ଗିରଫଦାର କରୁଛେ।
ତାହେଲେ ଆମେ
ଆଉ ଗୋଟେ କଥା ସାର୍, ଯୋଉ ଇଣ୍ଡିଆ ଗଠବନ୍ଧନର ହାବା, ଯୋଉ ଇଣ୍ଡିଆ ଗଠବନ୍ଧନର ହାବାକେ ଦେଖିକରି ଏବଂ ଯୋଉ ମନି ଲଣ୍ଡରିଂ ଆକ୍ଟ ଆଣିଛେ ମୋଦି, ତାର ଇଶାରାରେ ତାର ପ୍ରୟୋଗ କରିକିରି ବାରମ୍ବାର ଆମ ଆଦମୀ ପାର୍ଟି ହଉ କି ଇଣ୍ଡିଆ ଗଠବନ୍ଧନର ନେତାମାନଙ୍କୁ ହଉ, ସମସ୍ତଙ୍କୁ ଭୟଭୀତ ଏବଂ ଡରାଇବା ପାଇଁ ଚେଷ୍ଟା କରୁଛେ ବିଜେପି। ତାପରେ ଆଉ ଗୋଟେ କଥା ଆଜ୍ଞା, ଅସଲି କଥାଟା ହେଲା ଯୋଉ ପ୍ରକାର ସୁପ୍ରିମ କୋର୍ଟ ଆପଣଙ୍କର ଇଏ ଇଲେକ୍ଟ୍ରାଲ ବଣ୍ଡ ଫଣ୍ଡ କଥା ଯେତେବେଳେ ଯାଞ୍ଚ ହେଲା, ବିଜେପିକୁ ହଜାର ହଜାର କୋଟି ଟଙ୍କା ଚାନ୍ଦା ଦେଇଛି, ସେଥିର ପର୍ଦ୍ଦାଫାଶ ହେଲା।
ସେଟା ବାରମ୍ବାର ଜନତାଙ୍କର ମାହୋଲରେ ଚର୍ଚ୍ଚା ହେଲା। ସେ ଚର୍ଚ୍ଚାକେ ବନ୍ଦ କରବାର ଲାଗି ଗୋଟେ ଷଡ଼ଯନ୍ତ୍ର କରିଛେ ବିଜେପି ଏବଂ ଗୋଟେ ହ୍ୱାଇଟ ଚେହେରା, ଗୋଟେ ସଚୋଟ ଚେହେରାଙ୍କୁ ଆରେଷ୍ଟ କରିକିରି ଗୋଟେ ଆପଣ ମଦ କଥା କଥିତ ମଦ ଦୁର୍ନୀତିର ମାହୋଲ କ୍ରିଏଟ କରବାର ଲାଗି ଏ ପ୍ରକାର ଅରବିନ୍ଦ କେଜରିୱାଲ ଆରେଷ୍ଟ କରିଛେ ଏବଂ ଡାଇଭର୍ଜନ କରିଛେ।
କ୍ରିଏଟ
ମୋର କହିବାର ମାନେ ଡାଇଭର୍ଜନ, ଆପଣଙ୍କର ଇଏ ଇଲେକ୍ଟ୍ରାଲ ବଣ୍ଡର ଯୋଉ ଚର୍ଚ୍ଚା ହଉଥିଲା ସାରା ଦେଶରେ।
ଆଚ୍ଛା, ଇଟା ବି କୁହାଯାଇପାରେ ଯେ ମାନେ କେଜରିୱାଲଙ୍କୁ ଯଦି ଗିରଫ କରି ଦିଆଗଲା, ତାହେଲେ ବାକି ଯେତିକି ଆମର କର୍ମକର୍ତ୍ତା ମାନେ ଅଛନ୍, ସେମାନେ ଦୁର୍ବଳ ପଡ଼ିଯିବେ କି କାଣା ସେଟା?
କହୁଥିଲି, ମୁଁ ଆଗରୁ କହୁଥିଲି କଥା, ବିଜେପିର ଇ ସୋଚ ନାକାମ ହେବା। କାରଣ କେଜରିୱାଲ ଖାଲି ଗୋଟେ ମୁଖ୍ୟମନ୍ତ୍ରୀ ନେଇ ସେ, କେଜରିୱାଲ ଖାଲି ଗୋଟେ ପାର୍ଟିର ସଂସ୍ଥାପକ ନେଇ ସେ, କେଜରିୱାଲ ଗୋଟେ ସୋଚ ଆଜ୍ଞା, କେଜରିୱାଲ ଗୋଟେ ଆଇଡିଓଲୋଜି, କେଜରିୱାଲ ଗୋଟେ ଚିନ୍ତାଧାରା।
ଯେହେତୁ
ଘର ଘରରେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ମାନଙ୍କ ଦିଲରେ କେଜରିୱାଲ ଅଛନ୍ ଆଉ କେଜରିୱାଲର ସୋଚ ଅଛେ ଆଉ କେଜରିୱାଲର ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ରାଜନୀତି ଘର ଘରକେ ପହଞ୍ଚିବା, ଏଇଟା ଆମ ଆଦମୀ ପାର୍ଟିର ଲକ୍ଷ୍ୟ। ଚାହେ ମୋଦି ଇଡି ଲଗାଉ, ସିବିଆଇ ଲଗାଉ, ଯୋଉ କି ପୋଲିସ, ସାରା ଦେଶର ପୋଲିସ ଲଗାଉ, ଆମ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ଡରବାର ଲୋକ ନାହିଁ ସେ। ଆଉ ନିଶ୍ଚିତ ଭାବରେ ଘର ଘର ବିଜଲି, ଘର ଘର ପାନି, ଘର ଘର ଶିକ୍ଷା, ଘର ଘର ବଢିଆ ହସ୍ପିଟାଲ ପହଞ୍ଚିବା, ଏଇଟା ଆମ ଆଦମୀ ପାର୍ଟିର ଲକ୍ଷ୍ୟ। ଏବଂ ମୋଦିକେ ଜବାବ ଦିଆଯିବା ଆଉ ଆଗାମୀ 2024 ଇଲେକ୍ସନରେ ମୋଦିକେ ଏଇ ବାଢୁନ ଦ୍ୱାରା ବନ୍ଧେଇ କରି କେଚରାକେ ସାଫ କରାଯିବା।
ଯେହେତୁ ଆଗକେ ଆମର ଆସୁଛେ, ଆଗାମୀ ଇଲେକ୍ସନ ଆସୁଛେ, 2024 ସାଧାରଣ ଇଲେକ୍ସନ ଆସୁଛେ, ତାହେଲେ ବଲାଙ୍ଗୀରରୁ ମାନେ ଆପଣ ଲଢ଼ବା ଲାଗି ଚେଷ୍ଟା କରିବେ କି?
ନିଶ୍ଚିତ ଭାବରେ ବଲାଙ୍ଗୀରର 5ଟା ବିଧାନସଭାରେ ଆମେ ଲଢ଼ମୁ। ଯଦି ଦଳ ଭରସା କରବା, ଦଳ ଯଦି ଟିକେଟ ଦେବା, ନିଶ୍ଚିତ ଭାବରେ ଫାଇଟ୍ କରମୁ।
ଯେହେତୁ ମାନେ ଏଇଟା ଗୋଟେ ମାତ୍ର ବିକଳ୍ପ ବୋଲି ଆପଣ ଯେତେବେଳେ କହୁଛନ୍, ସବୁ ପାର୍ଟିକେ ଭାରି ହେବା ବୋଲିକି ଆପଣ ଯେତେବେଳେ କହୁଛନ୍, ତ ଆପଣଙ୍କର ପାର୍ଟି ନେଇ ଉଠବା ବୋଇଲେ ପରିବର୍ତ୍ତନ ନାଇଁ ହୁଏ, କେନ୍ତା କାଣା କହୁଛନ୍?
ଆମେ ତ ନିଶ୍ଚିତ ଭାବରେ ଜନତାଙ୍କର ସମର୍ଥନ, ଜନତାଙ୍କର ଯୋଉ ପ୍ରକାର ଆଶା, ଯୋଉ ବିକଳ୍ପ ଅଛି ଆମ ଆଦମୀ ପାର୍ଟି, ତାହାକେ ନେଇକି ଲୋକଙ୍କର ପାଖକେ ଯାଉଛୁ, ଜନତା ବି ଭରସା କରୁଛନ୍। ତ ଆମ ଆଦମୀ ପାର୍ଟି ବି ଏଥର 147 ଲଢ଼ବାର ଲାଗି ଆମେ ରଣନୀତି ବନେଇଛୁ। ଆଗାମୀ 12 ତାରିଖ ଦିନ ଆମର ଡିକ୍ଲେୟାର ହେବା ଆଉ ଯୋଉଟା ବି ହେବା ଶୀର୍ଷ କମାଣ୍ଡଙ୍କର ନେତୃତ୍ୱରେ, ଶୀର୍ଷ କମାଣ୍ଡଙ୍କର ଆଦେଶ, ସେଟା ଶିରୋଧାର୍ଯ୍ୟ।
ବୋଲେ ଆଜି ରାଷ୍ଟ୍ରବ୍ୟାପୀ ଯୋଉ ଉପବାସ ଯେନ୍ କରିଛନ୍ ସକାଳ 10 ବଜାରୁ ସନ୍ଧ୍ୟା 5 ବଜେ ତକ୍, ସେଟା କେତେ ଦୂର ସଫଳ ହେଲା ବୋଲି ଭାବିବେ?
ଆମେ ଦେଖୁନ୍ କରିଥିଲୁ, ରାଜ୍ୟବ୍ୟାପୀ କରିଥିଲୁ ଗତ ରବିବାର ଦିନ।
ଡେଫିନେଟଲି ଆମେ ତ ଆସିଥିଲୁ।
ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣମାନେ ସପୋର୍ଟ କରିଥିଲେ। ଏଇଟା ରାଷ୍ଟ୍ରବ୍ୟାପୀ ହଉଛି, ଆପଣଙ୍କ ସାରା ଭାରତର ପ୍ରତ୍ୟେକ ଜିଲ୍ଲାରେ ହଉଛି, ତ ନିଶ୍ଚିତ ଭାବରେ ସମର୍ଥନ ମିଳିବା। ଆମେ କରିଥିଲୁ, ଆଗର ଅନଶନ କରିଥିଲୁ, ସଞ୍ଜୟ ସିଂ ରିହା ହେଇଥିଲେ। ଏଥର ଅନଶନ କରୁଛୁ, ସବେ ରିହା ହେବେ ଏବଂ ବିଜେପିକୁ ମାତ ଦିଆଯିବ।
ଡେଫିନେଟଲି। ରମାକାନ୍ତ ବାବୁ, ଆପଣ ଯେତେବେଳେ ଆଜ୍ଞା ଆସିବେ, ମାନେ ଯଦି ଏମଏଲଏ ଟିକେଟ ପାଇକିରି ଯଦି ଲଢୁଛନ୍, ଆପଣ କେତେ ସପୋର୍ଟ କରିବେ?
ନାଇଁ, ଦେଖୁନ୍, ମୁଇଁ ତ ବାରମ୍ବାର ଗୁଟେ କଥା କହେମି, ଯିଏ ଜନତାର ପାଖେ ମିଲିକରି ରହିପାରୁଛେ, ଯିଏ ଜନତାର ଦୁଃଖ ବୁଝି ପାରୁଛେ, ତ ଜନତା ସେତାକେ ଏକା ଉମ୍ମିଦୱାର ବନଉନ୍ ଆଉ ସେତାକେ ଭୋଟ ଦେଇକରି ଜିତଉନ୍। କାରଣ ଇ ଯେନ୍ ଅଛନ୍ ଅଲଗା ଦଲ, ବିଜେପି, ବିଜେଡି, କଂଗ୍ରେସର, ଇମାନେ ଖାଲି 5 ବର୍ଷ ଥରେ ଜନତାର ପାଖକେ ପହଞ୍ଚିସନ୍, କିନ୍ତୁ ଆଶିଷ ପାଣ୍ଡେ ଆଜ୍ଞା ସଦାବେଲେ ଜନତାର ପାଖେ ଯାଇକରି ଜନତାର କାମ କରୁଛନ୍। ଆଉ ଲୋକ ଜାନିଛନ୍, ଏଥର ଆମ ଆଦମୀ ପାର୍ଟିକେ ବିକଳ୍ପ ରୂପରେ ଦେଖୁଛନ୍। ଯେହେତୁ ବିଜେପିର ଗୁଟେ ନୂଆ କାରଖାନା ବନା ହେଇଛେ, ସେଟା ହଉଛେ ଜେଲ କାରଖାନା। ଜେଲ ଭିତରେ ଭରୁଛନ୍ ଆରୁ ଆର୍ ଗୋଟେ ମେସିନ୍ ବନେଇଛନ୍, ସେ ମେସିନରେ ଯେ ଭରି ହଉଛେ ସେ ସ୍ୱଚ୍ଛ ହେଇକରି ବାହାରୁଛେ, ରିନ୍ ସାବୁନରେ ଧୁଇ ହେଇଯାଉଛେ। ଆମେ ବଲାଙ୍ଗୀର ମାହୋଲରେ ଇଲେକ୍ସନ ଆସିଲେ ଇମାନେ କିଏ ପକ୍କା ବଲାଙ୍ଗୀରିଆ କହୁଛେ ତ କିଏ ଆମର ବଲାଙ୍ଗୀର କହୁଛେ। ସତେ ଯେନ୍ତା ଇଟା ମାନେ ମୁଇଁ ସତ୍ କଥା କହେମି, ଏସପି ବଲାଙ୍ଗୀରିଆକେ ଇ କେଛ ମାନେ ଏକା କପି କରୁଛନ୍ ଆର୍ ପକ୍କା ବଲାଙ୍ଗୀର କରୁଛନ୍। ତାର ଆଗରୁ କାଣା ଇମାନେ ଆମେରିକାର ଥିଲେ କେ?
ନାଇଁ, ଏସବି ବଲାଙ୍ଗୀରିଆ ହଉଛେ ଗୋଟେ ଜଷ୍ଟ ୟୁଟ୍ୟୁବ ଚ୍ୟାନେଲଟେ।
ହଁ, ସେଟାକେ ତ ଦେଖିକରି
ଆପଣ ଯେତେବେଳେ ଆମର ପ୍ରତି ଏତେ ଭଲ ପାଇବାର ଦଉଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏସବି ବଲାଙ୍ଗୀରିଆ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ, କିନ୍ତୁ ଆମେ ସେଇ ଜିନିଷଟା ନାଇଁ କହିପାରୁ।
ଲାଗି ଏଥର ବିଜେପିର ହାର ହେବା, ଓଡ଼ିଶାରେ ବିଜେଡିର ହାର ହେବା। ଆର୍ ଇ ବଲାଙ୍ଗୀରରେ ଇ ଫେକୁ ନେତା, ଏଇ ଯେନ୍ କେଛ ଦଲିଆ କପିରାଇଟ କରୁ ବାଲେ ବି ସବେ ହାରବେ।
ଧନ୍ୟବାଦ।
ଆମ ଆଦମୀ ପାର୍ଟିରେ ଜିତ ହେବା।
ଧନ୍ୟବାଦ। ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ଆଉ ଜଣେ ଆମ ଆଦମୀ ପାର୍ଟିର କର୍ମକର୍ତ୍ତା। ଆଜ୍ଞା ନମସ୍କାର।
ନମସ୍କାର।
ଭାରତ ମାତା କି ଜୟ।
ଜୟ ହିନ୍ଦ, ଭାରତ ମାତା କି ଜୟ, ଜୟ ମା ଆଦମୀ ପାର୍ଟି।
ଆପଣଙ୍କ ପୁରା ପରିଚୟଟା ଟିକେ ଦଉନ୍।
ସାର୍, ମୋର ନାଁ ହଉଛେ ସୁରେଶ ମହାନନ୍ଦ ଆଉ ମୁଇଁ ଟିଟଲାଗଡ଼ ବିଧାନସଭା ଉପସଭାପତି ଅଛେ। ଆଉ କେଜରିୱାଲଙ୍କର ଯେନ୍ ଇଡି ସିବିଆଇ ଏଜେନ୍ସି ଲଗେଇକରି ମୋଦି ଯେନ୍ ଦୁର୍ବ୍ୟବହାର କରି କରି ତାଙ୍କୁ ଗିରଫ କରିଛନ୍, ସେଥିର୍ଲାଗି ଆମେ ଆଜି ବଲାଙ୍ଗୀରରେ ଗୋଟେ ଭୁକ ହରତାଲରେ ବସିଛୁଁ। ଆଉ ଇ ବିଷୟରେ ମୁଇଁ ଗୋଟେ ସର୍ଟ ମେସେଜଟେ ଜନତାକୁ ଦେମି ଯେ କେଜରିୱାଲଙ୍କର ଯେନ୍ ଗିରଫଦାର ଭାରତ ବର୍ଷର ଲାଗି ଇଲେକ୍ସନରେ ଗୋଟେ ଇତିହାସ ବନବା ଆର୍ ଇ ଇତିହାସ ବନିକରି ରହିବା। ଡେମୋକ୍ରେସିରେ ଡିକ୍ଟେଟରସିପ୍ ନେଇ ଚଲେ ବୋଲିକରି ଏଇଟା ଜନତା ଦେଖେଇଦେବେ ସେଇ ସରକାର ମାନଙ୍କୁ, ଯେନ୍ମାନେ ତାଙ୍କର ମନମାନି କରୁଛନ୍ ଇଡି ସିବିଆଇ ଏଜେନ୍ସି ମାନକେ ଦୁରୁପଯୋଗ କରି କରି। ତ ମୁଇଁ ନରେନ୍ଦ୍ର ମୋଦି ସାର୍ଙ୍କୁ ଗୋଟେ ବଢ଼ିଆ ଡାୟଲଗଟେ ହିନ୍ଦୀ ବଲିଉଡରୁ ଦେବାକେ ଚାହୁଁଛେ ଆମର କେଜରିୱାଲ ସାର୍ଙ୍କ ତରଫରୁ, ଯେ ଏଇ ମେସେଜଟେ ଯୋଉ गर्दिश में घिर लेते हैं अक्सर गिदड़ भी शेर को, गर्दिश में घिर लेते हैं अक्सर गिदड़ भी शेर को, देखते हैं मोदी में कितना है दम जो छेड़े केजरीवाल को।
ଧନ୍ୟବାଦ। ଆଚ୍ଛା, ଏଠାରେ ଗିଦଡ଼ କିଏ ଆଉ ଶେର କିଏ କହିବେ?
ସାର୍, ଗିଦଡ଼ ଭାରତୀୟ ଜନତା ପାର୍ଟି। ସେମାନେ ନିଶ୍ଚିତ ଭାବରେ ଡରିଗଲେନ। କେଜରିୱାଲ ହଉଛନ୍ ଶେର, ଶେରକେ ଡରବାର ଲାଗି ଘେରି ଦେଇଛନ୍ ଚାରିଆଡୁ। କିନ୍ତୁ ସଚ୍ଚାଇର ଜିତ ହେବା ଏଇଟା ଆମେ ଜାଣିଛୁ ନିଶ୍ଚିତ ଭାବରେ, ଆର୍ ଗୋଟେ ଜିତ ହେଇ ସାରିଲାନ। ଆଉ ସଞ୍ଜୟ ସିଂ ସାର୍ କୁ ଯେତେବେଳେ ସୁପ୍ରିମକୋର୍ଟ ପଚରାଲେ ଇଡି କେ ଯେ କିଛି ମନି ଟ୍ରେଲ୍ସର ଆପଣଙ୍କର ନେ ସବୁତ ଅଛେ କେ ବୋଲାକେ ସାଇଲେଣ୍ଟ।
ବୋଲେ ଆପଣ କହିବା ଲାଗି ଚାହୁଁଛନ୍ ଯେ ବିଜେପି ସରକାର ବର୍ତ୍ତମାନ କେଜରିୱାଲଙ୍କୁ ଡରି ଯାଇଛେ ବହୁତ ମାତ୍ରାରେ, ଆଉ ଯେତେବେଳେ ସାଧାରଣ ନିର୍ବାଚନ ଆସୁଛେ, ସାଧାରଣ ନିର୍ବାଚନରେ ମେ ବି କେଜରିୱାଲଙ୍କ ସପୋର୍ଟରେ ଆପଣମାନେ ସମସ୍ତେ ବହୁମତରେ ସାରା ଭାରତ ବର୍ଷରେ ଭେଲ ଜିତିଯିବେ ବୋଲିକିରି ସେଟା ଡରି ଯାଇଛନ୍।
ବିଲକୁଲ, ବିଲକୁଲ, ବିଜେପି କେ ଡର ହେଇଗଲାନ, ମୋଦି କୁ, ଅମିତ ଶାହ କେ ଡର ହେଇଗଲାନ। ସେମାନେ ତାଙ୍କର ଯେନ୍ ଗୃହ ମନ୍ତ୍ରାଳୟ ଅଛେ, ତାର ବି ଦୁରୁପଯୋଗ କରୁଛନ୍। ଆଉ ନିଶ୍ଚିତ ଭାବରେ ଆପଣ ଯଦି ଗୋଟେ ଡାଟାକେ ଶିକ୍ଷିତ ବର୍ଗ ଭାରତର ଯଦି ଏନାଲାଇଜ କରବେ ଆଉ ଟିକେ ସମୀକ୍ଷା କରି କରି ଦେଖିବେ ବୋଲେ ବିଜେପି କେ ଛୁଆଟେ ବି କହିବା ଯେ ଗୋଟେ ଚିଟିଂ କରୁଛେ, ଛୁଆମାନେ ଯେନ୍ତା ଖେଳିଲେ ନି କେ ଖିଜଣ୍ଟି ଖେଲସନ୍, ଇ ଗୋଟେ ଭାରତର ରାଜନୀତିକ ଇତିହାସରେ ଗୋଟେ ଚିଟର ଗଭର୍ଣ୍ଣମେଣ୍ଟ ବୋଲିକରି ଧରାଯିବା। ଆଉ ସେ ପୁରା ଚିଟିଂ କରି କରି ଲୋକଙ୍କୁ ହଇରାଣ ହରକତ କରି କରି ତାର ମେସେଜ କେ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଚଲାଉଛେ ଖାଲି। ଆଉ ମେନ୍ ଷ୍ଟ୍ରିମ୍ ମିଡ଼ିଆକେ ତ ମୁଇଁ ଗୋଟେ ବହୁତ ବିରୋଧ କର୍ମି, ଯେନ୍ଟାକି ଆଜ ତକ୍, ଏନଡିଟିଭି, ଏବିପି ନ୍ୟୁଜ୍, ଏନ୍ତା ଯେତ୍କି ବି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଅଛନ୍, ସେଟା ହଉଛେ ଗୋଦି ମିଡ଼ିଆ ହେଇଛନ୍, ବିକ୍ରି ହେଇଯାଇଛନ୍। ଧନ୍ୟବାଦ ଦେମି ଆପଣଙ୍କୁ, ଏସବି ବଲାଙ୍ଗୀର ଭଳିଆ ଆଉ ଅନ୍ୟ ଚ୍ୟାନେଲ ମାନେ ଅଛନ୍, ଆପଣଙ୍କୁ ବି ଧନ୍ୟବାଦ ଯେ ଇ ଯେନ୍ ମେସେଜ ଅଛେ, ନରେନ୍ଦ୍ର ମୋଦିର କଲା କାରନାମାକେ ଆପଣମାନେ ଜାଗୃତ କରବାର୍ ଲାଗି ଯେନ୍ ମୁହିମ ଚଲେଇଛନ୍, ଏଥିରେ ଜନତାକେ ମେସେଜ ଯୋଉ ଇ ଯେନ୍ ମିଡ଼ିଆ ଥ୍ରୋରେ ଯଦି ଜନତା ମେସେଜ ଯାଇକରି ଜାଗୃତ ହେଇଗଲେ ବୋଲେ ଏନ୍ତା ଭ୍ରଷ୍ଟାଚାର ସରକାର ଭାରତରୁ, ଦୁର୍ନୀତି ସରକାର ଦୂର ହେବା। ଆଉ ଆମ ଆଦମୀ ଭଳିଆ ଗୋଟେ ସ୍ୱଚ୍ଛ ଏବଂ ଉନ୍ନତମୂଳକ ଚିନ୍ତାଧାରାର ସରକାର ନିଶ୍ଚିତ ଭାବରେ ଭାରତକେ ଆସବା, ଯେନ୍ଟାକି ଆପଣ ଦିଲ୍ଲୀ ଏବଂ ଚଣ୍ଡିଗଡ଼ରେ ଦେଖିଛନ୍। ସ୍ୱାସ୍ଥ୍ୟ, ବିଜଲି, ପାନି ଆର୍ ରୋଜଗାରକେ ନେଇକରି ଆମର ମୁଦ୍ଦା ଅଛେ। ଦିଲ୍ଲୀ ଦେଖେଇ ଦେଇଛେ ମଡେଲ। ନରେନ୍ଦ୍ର ମୋଦି ଯେନ୍ ମିଛ କହୁଥିଲେ ଗୁଜରାଟ ମଡେଲ, କାହିଁ ଗଲା ସେ ମଡେଲ? ନରେନ୍ଦ୍ର ମୋଦିର ଗୁଜରାଟ ମଡେଲ ଆନିକରି ଟିକେ ଦିଲ୍ଲୀରେ ନେଇ ବସେଇଥିତେ। କିନ୍ତୁ କେଜରିୱାଲ ଆଜ୍ଞାଙ୍କର ଦିଲ୍ଲୀ ମଡେଲ ଅଲ୍ ଓଭର ଇଣ୍ଡିଆରେ ଫୈଲାମୁ। ଆର୍ ଆମେ କାର୍ଯ୍ୟକର୍ତ୍ତା ମାନେ କେଜରିୱାଲଙ୍କର ଗୋଟେ ସୋଚକେ ନେଇକରି ସବୁ କାର୍ଯ୍ୟକର୍ତ୍ତା ଭାରତ ବର୍ଷରେ, ଖାଲି କାର୍ଯ୍ୟକର୍ତ୍ତା ନେଇ, ଏବେ ଦେଖୁଥିବା ଗଣମାଧ୍ୟମରେ ଥିବା, ଶୁଣୁଥିବା, ଦେଖୁଥିବା ଜନତା ବି ଜାନିଗଲେନ। ଆର୍ ଆଗାମୀ ଦିନରେ
ଆଚ୍ଛା, ଆଉ ଗୋଟେ କଥା ପଚରାବି। ଯେତେବେଳେ କହିଲେ ସେ ମଡେଲର କଥା, ମୋର ମନେ ପଡ଼ିଗଲା ଗୋଟେ ସାଧାରଣ କ୍ୱେଶ୍ଚନଟେ। ଗୁଜରାଟରେ ଗୋଟେ, ଅହମଦାବାଦରେ ଗୋଟେ ଷ୍ଟାଡିୟମଟେ ଅଛେ, ଯେନ୍ଟା ପହଲା ଥିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଷ୍ଟାଡିୟମ। ସେଟାକେ ନାଁକେ ବଦଲେଇ ବଦଲା କରି ତାଙ୍କ ନିଜ ନାଁରେ ନରେନ୍ଦ୍ର ମୋଦି ଷ୍ଟାଡିୟମ କରିଦେଲେ। କାଣା କହିବେ?
ଏଥିର ଉପରେ ଏଇଟା ଆପଣ ଇନୁ ଜାନୁନ୍ ଯେ ଗୋଟେ ବ୍ୟକ୍ତି ତାର ନିଜର ନାଁକେ ପପୁଲାରିଟି ଆନବାର ଲାଗି ଦେଶର ଗୋଟେ ଐତିହାସିକ ପୁରୁଷ ଯାହାକେ କହୁଛନ୍, ଲୌହ ପୁରୁଷର ନାଁକେ ବି ମିଟେଇ ଦେଇ ପାରୁଛେ ବୋଲେ ସେ ସରକାରରେ ଆସିଲା ପରେ ତାନାଶାହୀ କେତେ ଦୂର ତକ କରିପାରବା, କେତେ ଦୂର ତକ ହରକତ କରବା ନିଜର ପାର୍ଟି ଆର୍ ନିଜର ନାଁକେ ବଡ଼ ବୋଲେ। ତ ଏଥିଲାଗି ଜନତା ଇନୁ ବୁଝୁନ୍ ଯେ ଯଦି ଇତିହାସର ଜଣେ ସ୍ୱାଧୀନତା ସଂଗ୍ରାମୀର ନାଁକେ ମିଟେଇ ଦେଇକରି ଷ୍ଟାଡିୟମକେ ସେ ଜୀବିତ ଥିବାର ସତ୍ତ୍ୱେ ତାଙ୍କର ନାଁରେ କରୁଛନ୍ ବୋଲେ ଦେଶର କେତେ ଦୁରୁପଯୋଗ କରୁଛନ୍ ଧନର, ସମ୍ପତ୍ତିର, ଆମର ସଂସ୍ଥାନର ବୋଲେ ଇନେ ଜନତା ସିଧା ଭାବରେ ବୁଝିଯିବେ। ଏଥିରେ ଆଉ କିଛି କହିବାର ଅତ୍ୟୁକ୍ତି ନାଇଁନ। ସେ ଗୋଟେ ତାନାଶାହୀ ସରକାର, ନିଜର ନେମ୍ ଫେମ୍ କେ ବନାବାର ଲାଗି ରଖୁଛନ୍। ସେଥିରେ ଗରିବର କିଛି ଯାଏ ଆସେ ନାଇଁ ବୋଲିକରି ସେ ଜାନିଛନ୍। ଯେମିତିକି ଆମର ଆପଣ ଏଇଟା ହଉଛି କର୍ପୋରେଟ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର ସରକାର, ଏଥିରେ ମିଡିଲ କ୍ଲାସର କୌଣସି ଉନ୍ନତି ନାଇଁନ। ଯେହେତୁ କର୍ପୋରେଟ ପୁଷବାର ଲାଗି ସେ ଗ୍ୟାସ୍ ସିଲିଣ୍ଡର 1100 କରିଥିଲେ। ଏବେ ରିସେଣ୍ଟଲି ଆପଣଙ୍କୁ ଗୋଟେ ନ୍ୟୁଜ୍ ଦଉଛେ, ଖାତା ମାନକେ ଅପଡେଟ୍ କରୁଛନ୍ ଗ୍ୟାସ୍ କନଜ୍ୟୁମରର, ଆର୍ ସେଥିରେ ସେ ସବସିଡି ପଇସା ଏକା ସାଙ୍ଗେ କେତେ ମାସର ପଡ଼ବା ବୋଲି କହୁଛନ୍। ତ ମୁଁ ଇଲେକ୍ସନ କମିଶନକେ ବି ଗୋଟେ ୱାର୍ଣ୍ଣିଂ ଦଉଛେ ଯେ ଯଦି ହେଇ ପଇସା ପଡ଼ଲା ବୋଲେ ନରେନ୍ଦ୍ର ମୋଦିଙ୍କର ସରକାରର ଯେତ୍କି ବି ଇଟା ଅଛେ, ସେଟାକେ ପୁରା ଇମିଡିଏଟଲି ବନ୍ଦ କରାଯାଉ। ଆଉ ଇଟା ଗୋଟେ ଇଲେକ୍ସନ ପ୍ରଚାର ନେଇ ତ କାଣା ହେ? ଆପଣ ହେତେ ବର୍ଷ କେନେ ଶୋଇଥିଲେ ଯେ ଆପଣ ପଇସା
ଯେ ଏତେ ଦିନ ତକ ତ ମାନେ 1100ରେ ଦଉଥିଲେ, ଏବେ ସବସିଡି ଏଇଟା ଇଲେକ୍ସନ ପ୍ରଚାର ହିଁ।
ହଁ, ଏଇଟା ଗୋଟେ ପ୍ରୋପାଗାଣ୍ଡା, ଇଲେକ୍ସନର ଏଜେଣ୍ଡା ବନେଇକରି ରଖିଛନ୍ ଲୋକର ମାଇଣ୍ଡ ଚେଞ୍ଜ କରବାର ଲାଗି। ମୁଁ ଜନତାକୁ ଅନୁରୋଧ କରମି ଯେ ଏନ୍ତା 5000 2000 ଖାଇକରି ଆପଣଙ୍କର ନିଜର ଭବିଷ୍ୟତ ଛୁଆମାନଙ୍କର ଖରାପ ନାଇଁ କରୁନ୍। ନିରପେକ୍ଷ ସରକାରଟେ ବାଛୁନ୍, ଯେନ୍ ସରକାର ସ୍ୱାସ୍ଥ୍ୟ, ବିଜଲି, ପାନି, ରୋଜଗାର ଉପରେ, ଡେଭଲପମେଣ୍ଟ ଉପରେ ରହିବା ଏବଂ ଗୋଟେ ଜାତି ଧର୍ମକେ ନେଇ ଲଢ଼ଉଥିବା। ଇ ସରକାର ତ ତାର ମ୍ୟାନିଫେଷ୍ଟୋରେ ରଖିଛେ ଯେ ଧର୍ମ ଗୋଟେକେ ନେଇକରି, ଜାତିକେ ନେଇକରି ତାର ଇଲେକ୍ସନ ଲଢ଼ସି। ଏଇଟା ଦୁନିଆର ସମସ୍ତେ ଜାଣିଛନ୍, ଆମର ଇଣ୍ଡିଆର ବୋଲି ନାଇଁ, ବାହାରର ମିଡ଼ିଆ ବି ଯଦି ପଚରାଏ ବୋଲେ ଏଇ କଥା କହିବା ଯେ ରିଲିଜିୟସ୍ ଆକ୍ଟିଭିଟି ଉପରେ ଭାଓଲେନ୍ସ କରି କରି ବିଜେପି ତାର ଇଲେକ୍ସନ ଜିତସି।
କିନ୍ତୁ ମତେ
ରାବଡ଼ି ବୋଲି ନାଁ ଦେଇଛନ୍ ମୋଦି, ତ ମୋଦି କାଣା ଫ୍ରିର ରାବଡ଼ି ନିଜେ ନେଇ ଖାଇବାର କେ? ତାଙ୍କର ଗୋଟେ ସାଧାରଣ ଲୋକ ଆମକୁ ଦେଖୁନ୍, ଆମେ ଗଛ ତଲେ ବସିଛୁ, ଆମକୁ 50 ଟଙ୍କିଆ ସାର୍ଟଟେ ପିନ୍ଧିକରି ବି ଆମେ ଆରାମସେ ବସି ପାରୁଛୁ। ତମେ ଯଦି 15 ଲାଖର ଫ୍ରି କେ ରବଡ଼ି ଖାଉଛ, ଆଉ ତମେ ଯଦି 28 କୋଟି କି ଆର୍ କେତେ କୋଟିର ଏରୋପ୍ଲେନ୍ର ଭ୍ୟାଲୁ ମୁଇଁ ଜାନେ, ହେତ୍କି ବଡ଼ ଏରୋପ୍ଲେନ୍ ବସି ପାରୁଛ, ତମର ପାର୍ଲାମେଣ୍ଟରେ ତମର ସୁରକ୍ଷା ଅଛି, ତ ଜନତାକେ ଯଦି ସେଥିରୁ କିଛି ଗୋଟେ ପାଇଗଲେ ସେଟାକେ ଫ୍ରି କି ରବଡ଼ି ବଲବାଟା ଗୋଟେ ପ୍ରଧାନମନ୍ତ୍ରୀକେ ଶୋଭା ନେଇ ଦିଏ। ଆର୍ ସେ ପ୍ରଧାନମନ୍ତ୍ରୀ କାର ଲାଗି ହେଇଛେ? ଇ ସବୁ ଫେସିଲିଟି ଟ୍ୟାକ୍ସେସ୍ର ପଇସାକେ ଜନତାକେ ଠିକ୍ ହିସାବରେ ସାହାଯ୍ୟ କରବେ, ସପୋର୍ଟ କରବେ ବୋଲି ଟ୍ୟାକ୍ସେସ୍ର ପଇସା ଦିଆ ଆମେ କଲେକ୍ଟ କରୁଛୁ। ସେ ପଇସାକେ ସେ ଏସ୍ କରବା, ଲୋକକେ ବଲବା ଫ୍ରିର ରେବଡ଼ି ବୋଲେ ଜନତା ଭୁକେ ମରୁଥୁନ୍ ଆଉ ସେ ରାଜାର ରାଜଭୋଗ ଖାଉଥିବା, ଏନ୍ତା କଥା ହେଇଗଲା ଏଇଟା ନା ଆଜ୍ଞା? ତ ସେଥିର୍ଲାଗି ଇ ଯେନ୍ ଦୁର୍ପ୍ରଚାର କରୁଛେ, ଏଇଟା ଜନତା ବୁଝି ଦଉନ୍। ଆମକୁ କିଛି ଫ୍ରିର ରବଡ଼ି ନେଇ ଦେବାର, ଆମକୁ ଆମର ଅଧିକାର ଦଉଛେ ଦେଶ, ଆମକୁ ଆମର ସପୋର୍ଟ କରୁଛେ। ଯେନ୍ତାକି ମତେ କିଛି ସପୋର୍ଟ କରବାର ଲାଗି ଆପଣ ଯଦି ଏନ୍ତା ଟିକେ ଧରିଦେଲେ ବୋଲେ ମୁଇଁ ଆଉ ଟିକେ ଆଗକେ ବଢ଼ି ପାରମି। ଏଇଟା ହଉଛେ ଇ ଯେନ୍ ସପୋର୍ଟିଂ ସିଷ୍ଟମ ଯେନ୍ ଅଛେ, ଏଇଟା କରାଯାଏସି କି ଆଗକେ ଆଉ ଟିକେ ଗ୍ରୋଥ କରିବେ ଇକୋନୋମିକାଲି ବୋଲିକରି। ତାର ଅର୍ଥ ଏଇଟା ନାଇଁ ଯେ ଆମକୁ ଫ୍ରିରେ ରବଡ଼ି ଦଉଛେ। ତ ତାର ଯଦି ହିମ୍ମତ ଅଛେ ନେତାମାନଙ୍କର, ସେମାନେ ଗୋଟେ ଗୋଟେ ତାଙ୍କର ପେନସନ୍ କ୍ୟାନସେଲ୍ କରୁନ୍, ତାଙ୍କର ଯେତ୍କି ଡେ ବାଇ ଡେ ଜର୍ଣ୍ଣିରେ ଟ୍ରାଭେଲିଂ ଆଲାଉନ୍ସ ମିଲିଛେ, ପାର୍ଲାମେଣ୍ଟରେ ଖାଉଛନ୍ କୋଟି କୋଟି ଟଙ୍କାର ଭିଆଇପି ରେସିପି, ସେଟା କ୍ୟାନସେଲ୍ କରୁନ୍। ଆଉ ଯେତେବେଳେ ଭୋଟକେ ପ୍ରଚାର କରି ଯାଉଥିସନ୍ ବୋଲେ ସାଧା ସିମ୍ପଲ ଥିସନ୍, ବାକି ଟାଇମ୍ ଥି ତାହାକେ କେନ୍ତିର ଭୂତ ଚଢ଼ସି ଆଜ୍ଞା? ଆଜି ଲୋକକେ କହୁଛନ୍ ଫ୍ରି କି ରବଡ଼ି ବୋଲି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ମହାନନ୍ଦ ବାବୁ। ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଆପଣ ପୁରା ପରିଚୟଟା ଦଉନ୍।
ମୋର ନାଁ ସୁରତ ବେହେରା, ଆମ ଆଦମୀ ପାର୍ଟି ସଭାପତି, କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସି।
କଣ୍ଟାବାଞ୍ଜି। ବୋଲେ ଆପଣ ଯଦି ଟିକେଟ ପାଇଲେ କଣ୍ଟାବାଞ୍ଜିରୁ ଆପଣ ଏମଏଲଏ ପ୍ରାର୍ଥୀ ହିସାବରେ ଲଢ଼ିବେ?
ଦେଖୁନ୍, ପାର୍ଟି ଯେ ମୋର ଉପରେ ବିଶ୍ୱାସ କଲେ ମୁଁ ନିଶ୍ଚିତ ଭାବରେ ଲଢ଼ମି। ଆଉ ବର୍ତ୍ତମାନର ଯେ ରାଜନୀତି, ପଇସା ଦିଆ ରାଜନୀତି, ସେ ରାଜନୀତିକେ ପରାସ୍ତ କରମୁ ଏବଂ ଭାରତୀୟ ଜନତା ପାର୍ଟି ଦ୍ୱାରା ଯେନ୍ ପ୍ରକାର ଭ୍ରଷ୍ଟାଚାର କରିକିରି
ନାଇଁ, ଖାଲି ତ ଭାରତୀୟ ଜନତା ପାର୍ଟି ନାଁ ନାଇଁ ଧରି ହୁଏ। ଆପଣ ମାନେ ବାକି ପାର୍ଟି ମାନେ ବି ତ ଭଲ ଥାଇପାରନ୍।
ନାଇଁ, ବିଶେଷ କରି ଯେହେତୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଅଛି ଏବଂ ତାର ରୁଲ ରେଗୁଲେସନରେ ସବୁ ଚାଲୁଛି, ତେଣୁ ସେ ହେଉଛି ମୁଖ୍ୟ ଦାୟୀ। ତାପରେ ରାଜ୍ୟ ଆପଣ ଦେଖୁନ୍, ଇନଡାଇରେକ୍ଟଲି ସେମାନଙ୍କର କୋଲାବୋରେସନ ହେଇସାରିଛି ବିଜେପି और ବିଜେଡିର, ନାହେଲେ ଅର୍ ବି।
ହଁ, ଯେହେତୁ ମାନେ ଗୋଟେ ତ ମଝିରେ ଗୋଟେ ଟ୍ରୋଲ ହେଇଥିଲା ଯେ ଆପଣ ବି ଜାଣିଥିବେ, ଲୁଇସିଙ୍ଗା ନିର୍ବାଚନରେ ମଣ୍ଡଳୀରେ ଯେନ୍ ବିଜେଡି ଆର୍ ବିଜେପିଙ୍କୁ ଗୋଟେ ମ୍ୟାରେଜ କରା ହେଇଥିଲା, କଂଗ୍ରେସ ଯାହା ସେଇଟା କରିଥିଲେ, ସେ ବିଷୟରେ କାଣା କହିବେ?
ଦେଖୁନ୍, ଏବେ ବିଜେପି ବିଜେଡି ବାଲେ ବି କହୁଛନ୍ ଯେ ବିଜେଡି କି ଭୋଟ ଦେଲେ ବି ବିଜେପି କି ଯିବା। କାରଣ ଏମାନେ ଯେନ୍ତା ହେଲେ ଗୁଟେ ଯଦି ନାଇଁ ହେଇପାରିବେ ବେଲେ କାଲକେ ଯେ ମୋଦି ତାର ମିସୟୁଜ କରବା ଇଡି ସିବିଆଇ ର ଆଉ ବିଜେଡି କେ ଲଗେଇଦେବା, ଆର୍ ଏମାନେ ବି ଜେଲ ଯିବେ।
ଯେ ତାଙ୍କର ମେଣ୍ଟ ହେବାର ଥିଲା, ମେଣ୍ଟ ତ ନାଇଁ ହେଇପାରିଲା।
ମେଣ୍ଟ ଭିତରିଆ ଅଛେ ନା, ଇମାନଙ୍କର ଯେନ୍ ମୁଖ୍ୟ ବିଜେଡି ର ଯେନ୍ ପାଣ୍ଡିଆନ ଅଛି, ସେ ଅଘୋଷିତ ମେଣ୍ଟ କରି ସାରିଛେ, ବାକି ଲୋକକେ ଭକୁଆ ବନଉଛନ୍।
ମାନେ ଭୋଟର୍ସ ମାନେ ସବୁ ଭକୁଆ ମାନେ ଯେ ମେଣ୍ଟ ବନିଛେ, କିନ୍ତୁ ସାମ୍ନାରୁ ସେମାନେ ମେଣ୍ଟ ଦେଖାବାର ନାହିଁ।
ଭୋଟର୍ସ ବି ଜାନୁଛନ୍, ସେଥିର୍ ଲାଗି ଆମେ ବି ଅପସନ ନେଇକରି ଠିଆ ହେଇଛୁ ଭୋଟର ସାମ୍ନାରେ। 147 ବିଧାନସଭାରେ ଓଡ଼ିଶା ଆମ ଆଦମୀ ପାର୍ଟି ଲଢ଼ବା। ଆମେ ସବକର ସାମ୍ନାରେ ଗୋଟେ ବିକଳ୍ପ ହେଇକରି ରହିମୁ ଏବଂ ଭୋଟରକେ ସଚେତନ କରୁଛୁ କି ଭାଇ, ସେମାନେ ଯେନ୍ ବିଜେଡି, ବିଜେପି, କଂଗ୍ରେସ ବହୁତ ଦିନ ତଲେ ଓଡ଼ିଶାରେ ଲୁଟ୍ କଲେ ନା, ଏବେ ଲୁଟ୍ରୁ ବାହାରୁନ୍। ଏ ବିଜେଡି ଆର୍ ବିଜେପି ଯେନ୍ ପ୍ରକାର ଭିତରିଆ ଗଠବନ୍ଧନ କରି ଲୁଟ୍ କରୁଛନ୍, ଭୋଟାକେ ବାହାରୁନ୍ ଆରୁ ଇଣ୍ଡିଆ ଗଠବନ୍ଧନ କେ ଥରେ ସୁଯୋଗ ଦଉନ୍, ଦେଖିବେ କେନ୍ତା ବିକାଶ ହେବା କି ନାଇଁ।
ବହୁତ ବଢିଆ କଥା କହିଲେ। ଆପଣମାନେ ଦେଖୁଥିଲେ ଏସବି ବଲାଙ୍ଗିରିଆ, ଆଉ ଏସବି ବଲାଙ୍ଗିରିଆକେ ଆଜି ଆମ ଆଦମୀ ପାର୍ଟି ବାଲେ ଏତେ ଭଲ ପାଇବାର ଦଉଛନ୍ ଯେ ଆମର ଚ୍ୟାନେଲକେ ବହୁତ ବହୁତ ପସନ୍ଦ କରୁଛନ୍। ଆରୁ ଆମର ସାଙ୍ଗେ ଆମର ଏସବି ବଲାଙ୍ଗିରିଆର ମୋର ବନ୍ଧୁ ବି ଅଛନ୍। କାଣା କହିବେ ଏସବି ବଲାଙ୍ଗିରିଆକେ ଯେନ୍ ଆଜି ଏତ୍କି ସମ୍ମାନ ଦଉଛନ୍?
ବହୁତ ବଡ଼ thanks ଟେ ଦମା ଆଜ୍ଞା ମାନଙ୍କୁ। ଏତେ ଭଲ ପାଇବାର ଦେବା ଲାଗି, ଆର୍ ଆଗକେ ବି ସବୁବେଲେ ଦଉଛନ୍, ଆର୍ ଆମେ ବି ଆପଣଙ୍କର ସାଙ୍ଗେ ସବୁବେଲେ ଅଛୁ। ଯେତେବେଲେ ଯେନ୍ଟା ବି ଜାଣା ବି ହେବା ହେବା, ଆମେ ସବୁବେଲେ ଆମେ ଆଟେଣ୍ଡ କରମୁ ଆପଣଙ୍କର ଲାଗି।
ଜାଣା ଆକ୍ଟିଭିଟିଜ ହଉଥିବା, ଆଉ ଆଗକେ ଯାଇକରି ଯଦି ଏ ବଲାଙ୍ଗୀରର ଏମଏଲଏ ପ୍ରାର୍ଥୀ ହିସାବେ ଆଶିଷ ପାଣ୍ଡ୍ୟା ଉଠୁଛନ୍ ବୋଲେ ତାଙ୍କର ବି ପ୍ରତ୍ୟେକ ମାନେ ଆକ୍ଟିଭିଟିଜରେ ଆମେ ସାଙ୍ଗେ ନାଇଁ କେଁ?
ସବୁ ସାମିଲ ହେମା।
ଅପେକ୍ଷାରେ ଅଛନ୍ତି କି?
ଏସବି ବଲାଙ୍ଗୀରିଆ ଆଜି ସବୁ ଭିଉଅର୍ସ ମାନଙ୍କୁ ନମସ୍କାର କରୁଛେ।
ନମସ୍କାର।
ଜୟ ମା ସମଲେଇ, ଭାରତ ମାତା କି ଜୟ, ଜୟ ହିନ୍ଦ।